12 ଜୁନ୍ ଅପରାହ୍ନ 1:38 ଅହମ୍ମଦାବାଦରେ ଘଟିଲା ବଡ଼ ବିମାନ ଦୁର୍ଘଟଣା। ଏୟାରପୋର୍ଟରୁ କିଛି ଦୂରରେ କ୍ରାସ୍ ହୋଇଗଲା ଏୟାର ଇଣ୍ଡିଆର ବୋଇଂ 787 ବିମାନ। ଅହମ୍ମଦାବାଦ ଆକାଶରେ ଛାଇଗଲା କଳା ଧୂଆଁର ଆସ୍ତରଣ। ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ 1000 ଡିଗ୍ରୀ ସେଲସିୟସ୍ ଟପିଗଲା ତାପମାତ୍ରା। ମଣିଷ ପଶୁପକ୍ଷୀ ବର୍ତ୍ତିଲେନି କେହି। ଚାରିଆଡ଼େ ଶୁଭିଲା ଆର୍ତ୍ତଚିତ୍କାର। ବିମାନ ସହ ପୋଡ଼ି ପାଉଁଶ ହୋଇଗଲା 265 ଜୀବନ। ଏଥିରୁ ବର୍ତ୍ତିଗଲେ ମାତ୍ର ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି। ହୁଏତ ସେଦିନ ତାଙ୍କ ଭାଗ୍ୟ ଟାଣ ଥିଲା। ଏଥିରୁ ଜଣାପଡ଼ୁଛି ଦୁର୍ଘଟଣାର ଭୟାବହତା, ଯାହାକୁ ନେଇ ଏବେ ସାରା ବିଶ୍ୱ ସ୍ତବ୍ଧ। ଏହି ଘଟଣା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଜ୍ୟୋତିଷ ଶର୍ମିଷ୍ଠାଙ୍କ ଭବିଷ୍ୟବାଣୀ। ତାଙ୍କର ଏହି ଭବିଷ୍ୟବାଣୀକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଜ୍ୟୋତିଷ ଶର୍ମିଷ୍ଠା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ସିଂହ ରାଶିରେ ମଙ୍ଗଳ କେତୁଙ୍କ ସଂଯୋଗ ଭାରତର କିଛି ସ୍ଥାନରେ ବାୟୁ ଦୁର୍ଘଟଣା, ବୈଷୟିକ ବିଫଳତା ଏବଂ ଅଗ୍ନି ଘଟଣା ଆଣିପାରେ। ଗୁଜୁରାଟ ଏବଂ ପଶ୍ଚିମ ଭାରତ ବିଶେଷ ଭାବରେ ସମ୍ବେଦନଶୀଳ ଅଞ୍ଚଳ ହୋଇପାରେ। ଯଦି ଶର୍ମିଷ୍ଠାଙ୍କ ଏହି ଭବିଷ୍ୟବାଣୀ ସତ୍ୟ, ତାହେଲେ ବିପଦ ଏପର୍ଯ୍ୟନ୍ତ ଟଳିନାହିଁ। ଆଗକୁ ଆହୁରି ଘଟିବ ବିନାଶ। ଜୁନ୍ 20ରୁ ଜୁଲାଇ 5 ହେଉଛି ଆହୁରି ସମ୍ବେଦନଶୀଳ ସମୟ। ଏହି ସମୟ ମଧ୍ୟରେ ଭାରତ ଏବଂ ବିଶ୍ୱରେ ଘଟିପାରେ ଆହୁରି ବଡ଼ ଅଘଟଣ। ବିଶେଷ କରି ବିମାନ ଚଳାଚଳ, ସାମରିକ ଏବଂ ଶିଳ୍ପ କ୍ଷେତ୍ରରେ ଘଟିପାରେ ଦୁର୍ଘଟଣା। Bureau report, Prameya.com।